ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଟୁଡେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଦୁଃଖ ଲାଗୁଛି, ଆଜିକା ଡେଟ୍ରେ ବି ଆଜି ବି ଏମିତି କାମ ଚାଲିଛି। କ'ଣ ନା ବହୁତ ଜଣ ପଇସା ମାଗୁଛନ୍ତି, ଫିଲ୍ମ ସିରିଏଲରେ କାମ ଦେବା ନାଁରେ ପଇସା ମାଗୁଛନ୍ତି ଆଉ ଆପଣ ପଇସା ଦେଇ ବି ଦେଉଛନ୍ତି। ଆପଣ କେମିତି ପଇସା ଦେଉଛନ୍ତି? ଆପଣ କାହିଁ ଭାବୁଛନ୍ତି କି ଜଣକୁ ପଇସା ଦେଇଦେଲେ ମୁଁ କାମ ପାଇଯିବି? ଆପଣ କେତେ ଦିନ ପଇସା ଦେଉଥିବେ ଏମିତି? ଆଜିକା ଭିଡ଼ିଓ ପର୍ଟିକୁଲାର ଏଇ ବିଷୟରେ। ଦେଖନ୍ତୁ, ଆଗରୁ ତ ଏଇ ବିଷୟରେ ମୁଁ ବହୁତ ସାରା କଥା କହିଥିଲି, ଆପଣ ଶୁଣିଥିବେ ବି ବହୁତ ସାରା, କେଉଁଠୁ ବି ଶୁଣିଥିବେ ଆପଣଙ୍କ ଆଖପାଖରେ ବା ଷ୍ଟୁଡ଼ିଓ ସ୍ପେୟାରରେ ବହୁତ ସାରା କଥା ମୁଁ ଏଇ କଥା କହିସାରିଛି ଆଗରୁ। ଆଜିକା ଡେଟ୍ରେ ବି ସମସ୍ତେ ଏତେ କଥା ସୋସିଆଲ ମିଡ଼ିଆରେ ଜାଣିଲା ପରେ ବି ଆପଣମାନେ ପଇସା ଦେଉଛନ୍ତି କାମ କରିବା ପାଇଁ। କେମିତି ଆପଣ ପଇସା ଦେଉଛନ୍ତି? ଫେରେ ଛୋଟ ମୋଟ ଆମାଉଣ୍ଟ ନୁହଁ, 5,000, 10,000, 20,000 ଏମିତି ବି ଦେଉଛନ୍ତି ଆପଣମାନେ। ସର୍ଟ ଫିଲ୍ମ କରିବା ପାଇଁ ବି ପଇସା ଦେଉଛନ୍ତି। ଏବେ ଯେତେବେଳେ ମୁଁ ଶୁଣିଲି 2-3 ଦିନ ହେବ, କେଉଁଠି କେଉଁଠି କିଏ ସର୍ଟ ଫିଲ୍ମ କରିବା ପାଇଁ କାହାକୁ 20,000 ଟଙ୍କା ଦେଇଛି। ସେ ଜାଣିନାହାନ୍ତି ବି ସର୍ଟ ଫିଲ୍ମ କ'ଣ, ଫିଚର ଫିଲ୍ମ କ'ଣ, ମ୍ୟୁଜିକ୍ ଭିଡ଼ିଓ କ'ଣ, କାମ କ'ଣ। ଖାଲି ମୁଁ ଟିଭିରେ ବାହାରିବି, ଏତିକି ଖାଲି ଅଛି ମାଇଣ୍ଡରେ, ମୁଁ ଟିଭିରେ ବାହାରିବି। ମୁଁ ଏ କଥା କେତେ ଥର କହିସାରିଛି। ବହୁତ ଜଣ ଲୋକ ବି ଏମିତି ଆମର ଏମିତି ଅଛନ୍ତି, ହଇରାଣ କରିବା ପାଇଁ ନୂଆ ପିଲାଙ୍କୁ ଟାର୍ଗେଟ୍ ସେମାନଙ୍କର କ'ଣ ନା ନୂଆ ପିଲା, ବିଗନର୍ସ। ଆଉ ବିଗନର୍ସ ମାନେ ତାଙ୍କ ମାଇଣ୍ଡରେ ଏଇଆ ଥିଲେ ମୁଁ ସାଙ୍ଗେ ସାଙ୍ଗେ ଟିଭିରେ ବାହାରିବି, ସାଙ୍ଗେ ସାଙ୍ଗେ ମୋ ଗୀତ ବାହାରିବ। ଏଇ ଯେଉଁ ସାଙ୍ଗେ ସାଙ୍ଗେ ନା ସମସ୍ତଙ୍କ ସବୁଠାରୁ ବଡ଼ ପ୍ରୋବ୍ଲେମ୍। ସାଙ୍ଗେ ସାଙ୍ଗେ ହେଇଯିବା ତା ବହୁତ ବଡ଼ ପ୍ରୋବ୍ଲେମ୍। ଆପଣଙ୍କ ମାଇଣ୍ଡରେ ଏକ୍ସାଇଟମେଣ୍ଟ ଅଛି, ମୁଁ କାମ କରିବି, କେମିତି ବାହାରିବି, ସେଇଟାକୁ ବହୁତ ଜଣ ଫାଇଦା ଉଠେଇ ଦେଉଛନ୍ତି ଆପଣଙ୍କର। ସିଏ କହିଦେଉଛନ୍ତି, ତୁ ବଢ଼ିଆ ଦେଖାହେଉଛୁ, ଭଲ ଆକ୍ଟିଂ କରୁଛୁ, ଆଚ୍ଛା ଏଇଠି ଗୋଟେ ସିନେମା ଅଛି, ଗୋଟେ ରୋଲ୍ ଅଛି, କିନ୍ତୁ 10,000 ଟଙ୍କା ଦେବାକୁ ପଡ଼ିବ। ଆପଣ କହିଲେ 10,000 ଟଙ୍କା ତ ଅଳ୍ପ ପଇସା, ମୁଁ ଦେଇଦେବି। ଆପଣ ଗଲେ, ସିଏ ଯାଇ କେଉଁଠି ଆପଣଙ୍କୁ ଛିଡ଼ା କରିଦେଲା କାହା ପଛରେ। ହଁ, କାମ ଦେଇଦେବ। ବହୁତ ଜଣ ଏମିତି ଅଛନ୍ତି ଚାଲାଖିଆ ଚୋର, ବହୁତ ଜଣ ଅଛନ୍ତି ଚାଲାଖିଆ ଚୋର। ସିଏ ଚାଲାଖିଆ ଚୋର କ'ଣ କରୁଛନ୍ତି ନା ସବୁ ଆପଣ ଡାକିକି ନେଇଯିବେ, ହଁ ମୁଁ କାମ ଦେଇଦେବି, କାମ ଦେବେ। ସିଏ କ'ଣ କାମ ଦେବେ? ଯେଉଁ ପାସିଂ ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ, ସେଇଭଳିଆ ଆପଣଙ୍କୁ ଛିଡ଼ା କରିଦେବେ। ଗୋଟେ ରିସେଣ୍ଟ କେସ୍ ଶୁଣିଲି, ଜଣଙ୍କ କତିରୁ ନିଆହେଇଛି ପଇସା 10,000 ଟଙ୍କା, କୁହାହେଇଛି ସିନେମାରେ କାମ କରିବେ ବୋଲି, ତାକୁ ନେଇ ଛିଡ଼ା କରିଛନ୍ତି ଗୋଟେ ହାବିଲଦାର କରିକି, ସେ ଗୋଟେ ବନ୍ଧୁକ ଧରିକି ଠିଆ ହେଇଛି। 2 ଦିନ 3 ଦିନ ସୁଟ୍ ହେଲା, ସିଏ କହିଲା ମୋର ତ କାହିଁ ଡାଇଲଗ୍ ନାହିଁ, କିଛି କଥାବାର୍ତ୍ତା ନାହିଁ। ସିଏ ଜାଣିନି ପାସିଂ ଆର୍ଟିଷ୍ଟ କ'ଣ, ଇଏ ସବୁ କାମ କ'ଣ, ଅଡ଼ିସନ୍ କ'ଣ, କିଛି କିଛି କଥା ଜାଣିନି। ଇଏ ତାକୁ କହିକି ଫସେଇ ଦେଇଛନ୍ତି, ତୋର ସିନେମାରେ ତୋର ରୋଲ୍ ଅଛି, ବଡ଼ ରୋଲ୍ ଅଛି, କଣ୍ଟିନ୍ୟୁ ରୋଲ୍ ଅଛି, ତୁ ଗୋଟେ ପୋଲିସ ହେଉଛୁ, 10,000 ଟଙ୍କା ଲାଗିବ। 10,000 ଟଙ୍କା ଦେଇଛି, 10,000 ଟଙ୍କା ତାକୁ ଦେଇଛି। ସେ ଦେଇସାରିକି ଯେତେବେଳେ ସୁଟିଂ ସରିଛି, 2 ଦିନ 3 ଦିନ ପରେ ଆର ସରିଲା ସିନ୍। ସରିଲା ପରେ କ'ଣ ହେଇଛି ନା, ସେ ଯେଉଁ ପିଲାଟି ଯିଏ, ମୋର କ'ଣ ଆଉ ସିନ୍ ନାହିଁ ପଚାରି ଯେତେବେଳେ, ନା ନା ତୋର ସିନ୍ ଅଛି ଯେ ଆକ୍ଚୁଆଲି ତୁ କରିପାରିଲୁନି, ତୋତେ ସିନ୍ ଦିଆ ହେଇଥାନ୍ତା, ତୁ ତ ସେତିକି କାମ କରିବୁନି, ତୋତେ ଅଧିକା କାମ କ'ଣ ଦିଆହେବ? ଆଉ ତୋ ଛୋଟ କାମ କଲେ ସିନା ତୋତେ ବଡ଼ କାମ ଦିଆହେବ। ତୁ ଗୋଟେ କାମ କର, ତୁ ଆସୁଥା, କଣ୍ଟ୍ରାକ୍ଟର ଥା, ଆପରେ ଆଉ ଗୋଟେ ସିନେମା ଆସିବ, ତୁ କଣ୍ଟ୍ରାକ୍ଟର କାମ କରିବୁ, ତୁ ରହିଲୁ, ଫାଷ୍ଟ ରହିଲୁ, ତୋତେ ହିଁ ଡକା ହେବ। ଏମିତି ସବୁ କଥା କୁହାଯିବ। ସେ ପିଲା ତାପରେ ଗଲା, ତା ପଇସା ଗଲା, ଆଉ ସିଏ ଯେଉଁ ହାବିଲଦାର ହେଇଛି ଜାଣିପାରୁଥିବେ କେଉଁ ଭଳିଆ ସିନ୍, କ'ଣ ହେଇଥିବ କ'ଣ ନାହିଁ। ଆଉ ଏମିତି ବହୁତ ଜଣ ଅଛନ୍ତି, କିଏ କିଏ 2,000 ଟଙ୍କା କହିଦେଉଛନ୍ତି। ସିରିଏଲରେ ଜୁନିୟର ଆର୍ଟିଷ୍ଟରେ କାମ, ସେଥିରେ ବି ମଗାଉଛି ପଇସା, 2,000 ଟଙ୍କା ଦିଅ ଆଉ ଆମ ଟିମ୍ରେ ମେମ୍ବର ହେଇଯିବ, ଆମର ଆର୍ଟିଷ୍ଟ କାର୍ଡ଼ ହେଇଯିବ। ପିଲା ପଇସା ଦେଉଛନ୍ତି ବି, ପିଲା ପଇସା ଦେଉଛନ୍ତି, 1,000 ଟଙ୍କା, 1,500 ଟଙ୍କା, 2,000 ଟଙ୍କା ଦେଇକି ତାଙ୍କ ଟିମ୍ରେ ମେମ୍ବର ହେଉଛନ୍ତି। ଆଚ୍ଛା, ସିମ୍ପଲ୍ କଥା ଶୁଣନ୍ତୁ ଆପଣ, ଏଇ ଯେଉଁ ଜୁନିୟର ଆର୍ଟିଷ୍ଟ, ଯେଉଁ ପାସିଂ ଆର୍ଟିଷ୍ଟ, ପ୍ରତିଦିନ 100-150 ଲୋକ ଦରକାର। ଆପଣ ପଇସା ଦେଲେ ତ ଛାଡ଼ନ୍ତୁ, ପଇସା ଦେବେ କ'ଣ ପାଇଁ ଦେବେ? ତାଙ୍କର ତ ସେଇଭଳିଆ ଦରକାର। ବହୁତ ସାରା ନୂଆ ପିଲା, ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ବହୁତ ସାରା ଜୁନିୟର ଆର୍ଟିଷ୍ଟ ବା ପାସିଂ ଆର୍ଟିଷ୍ଟ ଦରକାର, ସେମାନେ ଖୋଜୁଛନ୍ତି। ସେଟା ଯାଇକି ଆପଣ ଆରାମସେ କରିପାରିବେ। ଆଉ ବାକି ଯେଉଁମାନେ ମାଗୁଛନ୍ତି, ସେ ଯେଉଁ ପଇସାଟା କିଏ ନେଉଛି ନା ଯିଏ ମାଗୁଛନ୍ତି ସେଇ ହିଁ ନେଉଛି। ସେ କିଛି ଆର୍ଟିଷ୍ଟ କାର୍ଡ଼ କିଛି ଦରକାର ନାହିଁ। ବହୁତ ଜଣ କହୁଛନ୍ତି ଆମ ସହିତ କାମ କରିବା ପାଇଁ ଗୋଟେ ଆର୍ଟିଷ୍ଟ କାର୍ଡ଼, ଏତେ ପ୍ରଫେସନାଲ ହେଇଗଲେ ସବୁ, ହେଲା କି? ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଛଡ଼ା ହେଉଛି, YouTube, Facebook, Instagram, WhatsApp status, ନା ଆମ ସହିତ କାମ କରିବା ପାଇଁ ହେଲେ ଆର୍ଟିଷ୍ଟ କାର୍ଡ଼ ଦରକାର, 1,500 ଟଙ୍କା 2,000 ଟଙ୍କା ଦିଅନ୍ତୁ, କାମ କରିବେ। ବହୁତ ଜଣଙ୍କ କଥା ମୁଁ ଶୁଣିଛି, ସେ ଯେଉଁ ପିଲା ଯିଏ ପଇସା ନେଉଛି, କାମ କରୁଛି, ଏମିତି ପଇସା ନେଇଯାଉଛି, ତାପରେ ତାର ତ କଣ୍ଟିନ୍ୟୁ ପିଲା ଦରକାର, କେଉଁଦିନ ଆପଣଙ୍କୁ ଡାକିଲା, କେଉଁଦିନ ଆପଣଙ୍କୁ ଡାକିଲାନି, ଏମିତି ଆପଣଙ୍କର ପଇସା ଗଲା। ବହୁତ ଜଣ ଅଛନ୍ତି, ଯଦି ଜୁନିୟର ଆର୍ଟିଷ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାର ଜୁନିୟର ଆର୍ଟିଷ୍ଟ କଥା କହିଦେଉଛି, ତାପରେ ମୁଁ ଆଗକୁ ବଢ଼ୁଛି। ଜୁନିୟର ଆର୍ଟିଷ୍ଟ ବହୁତ ଜଣ ଅଛନ୍ତି ଯେଉଁମାନେ ଆପଣଙ୍କୁ ବିନା ପଇସାରେ ବି ଟଙ୍କାଟା ନେବେନି ଆପଣଙ୍କ କତିରୁ, ସେ ଆପଣ ଆରାମସେ ତାଙ୍କ ସହିତ କାମ କରିପାରିବେ। କାହିଁକିନା ତାଙ୍କୁ ବହୁତ ସାରା ପ୍ରତିଦିନ ଆର୍ଟିଷ୍ଟ ଦରକାର, ନୂଆ ନୂଆ ଲୋକ, ନୂଆ ନୂଆ ପିଲା ପ୍ରତିଦିନ ଦରକାର। ସେମାନେ ଆପଣଙ୍କୁ ଖୋଜିବେ, ଆପଣ ତାଙ୍କୁ ଖୋଜିବେନି। ଇଏ ହେଲା ଜୁନିୟର ଆର୍ଟିଷ୍ଟ କଥା। କାହାକୁ ଟଙ୍କାଟେ ଦେବେନି, ଟଙ୍କାଟେ କାହାକୁ ଦେବେନି କାମ ପାଇଁ। କ'ଣ ପାଇଁ ଟଙ୍କାଟେ ଦେବେ? ମୁଁ ସେଠିକି ଯିବି କାମ କରିବା ପାଇଁ, ମୁଁ କ'ଣ ପାଇଁ କାହାକୁ ଟଙ୍କାଟେ ଦେବି? ମୁଁ ସେଠି କାମ କଲେ ମୋତେ ପଇସା ମିଳିବ, ସିଏ 200 ହଉ, 500 ମିଳୁ, 2,000 ମିଳୁ, ମୁଁ ଯାଉଛି ସେଇଥିପାଇଁ। ଆଉ ମୁଁ କ'ଣ ପାଇଁ ପଇସା ଦେବି? ସେଇଟା ତୁମର ଇନଷ୍ଟିଟ୍ୟୁଟ୍, ସେଠି ଶିଖଉଛ ତୁମେ। ବହୁତ ଜଣ କହୁଛନ୍ତି ଆମେ ଶିଖଉଛୁ, ଆମେ ଶିଖଉଛୁ। ତୁମେ କ'ଣ ଶିଖିବ? ତୁମେ ଶିଖିଲଣି? ତୁମେ ଶିଖେଇବ? ବହୁତ ଜଣ ପିଲା, ମୁଁ ଏବେ ବହୁତ ଜଣ କଥା ଶୁଣୁଛି।
ବହୁତ ଜଣ ଏ ଯେଉଁ ଜୁନିୟର ଆର୍ଟିଷ୍ଟ ବହୁତ ଜଣ ନେଉଛନ୍ତି ଗ୍ରୁପ୍ରେ ବି, ପାସିଂ ଆର୍ଟିଷ୍ଟ ଗ୍ରୁପ୍ରେ ନେଉଛନ୍ତି, ତାଙ୍କୁ ଦେଢ଼ ମାସ, 2 ମାସ, 3 ମାସ ପଇସା ବି ଦିଆହେଉନି। ସେ ଯେଉଁ ପିଲାଟି ମାଇଣ୍ଡରେ ଅଛି, ନୂଆ ପିଲାଟି ଆସିଛି, ମୁଁ କାମ ଶିଖୁଛି, ମୁଁ କାମ ଶିଖୁଛି, ମୋତେ ସେ ଶିଖେଇଦେବେ। କିନ୍ତୁ ଆପଣ ଜାଣିବା ଦରକାର, ଆପଣ ଯେଉଁ ଦେଢ଼ ମାସ, 2 ମାସ, 3 ମାସ କାମ କଲେ, ଆପଣଙ୍କ ପଇସାଟା ସିଏ ନେଲା, ଯିଏ ଆପଣ ଡାକିକି ନେଉଛି ସିଏ ନେଉଛି। ଆପଣ ଜାଣିବା ଦରକାର, ଆପଣ ପର୍ ଡେ 500 ଟଙ୍କା ବା 700 ଟଙ୍କା ବା କେତେ ମିନିମମ୍ ତ 500 ଟଙ୍କା ଥିବ ଆପଣଙ୍କର। ଏ ପଇସା କିଏ ନେଉଛି? ଯିଏ ଆପଣଙ୍କୁ ଡାକିକି ନେଇକି। ଆପଣ ଜାଣିଛନ୍ତି ନା ନାହିଁ? ପର୍ ଡେ ଯଦି ଆପଣ 6 ଦିନ କାମ ପାଇଲା, 500 ଟଙ୍କା ଲେଖା ହେଲା, 6 ପଞ୍ଚା 30, କେତେ ଟଙ୍କା ହେଲା? ଆପଣ ତାଙ୍କୁ ଦେଇଥିଲେ 2000 ଟଙ୍କା, ସିଏ ବି ଗଲା, ଇଏ ପଇସା ବି ଗଲା। ଜାଣିପାରୁଛନ୍ତି ତ? କାହିଁକି ନ ଶିଖୁଛନ୍ତି କେଉଁଠି? ଆପଣଙ୍କ ପାଖାପାଖି କାହିଁକି ନ ଶିଖୁଛନ୍ତି? ଭଲସେ ପ୍ରିପେୟାର ହେଇକି କ'ଣ ପାଇଁ ନ ଯାଉଛନ୍ତି? ଆଉ ଯଦି ଜୁନିୟର ଆର୍ଟିଷ୍ଟ ଖାଲି ଯିବେ, ଆପଣ ଚାହୁଁଛନ୍ତି ମୁଁ ଖାଲି ଏଇଥିରେ କାମ କରିବି, ବହୁତ ଜଣ ଅଛନ୍ତି, ଖୋଜନ୍ତୁ, କଣ୍ଟାକ୍ଟ ବଢ଼ାନ୍ତୁ। ମୁଁ ସେଥିପାଇଁ କହି ଯୁଆଡ଼େ ଯିବେ କଣ୍ଟାକ୍ଟ ବଢ଼େଇବେ, ନିଜର କଣ୍ଟାକ୍ଟ ବଢ଼ାନ୍ତୁ, ଚିହ୍ନା ପରିଚୟ ଲୋକ ବଢ଼ାନ୍ତୁ। ତା ଦ୍ୱାରା କିଏ କାମ ଦେବ, ପଇସା ପତ୍ର ନ ନେଇକି କାମ ଦେବ, ତା ସହିତ ପଇସା ବି ଦେବ, ଖାଲି କାମ ଦେବ ନୁହଁ। ବହୁତ ଜଣ ଅଛନ୍ତି ପଇସା ନେଉନାହାନ୍ତି। ଆପଣ ଯିବେ, ସେ କହିଦେବେ ଆମର 3 ମାସ ପରେ ପଇସା ମିଳିବ, 3 ମାସ ପରେ ପଇସା ମିଳିବ, ଏମିତି ବି କହିବେ ବହୁତ ଜଣ। ହଁ, ବେଳେବେଳେ ବହୁତ ସାରା ପ୍ରଡକ୍ସନ୍ ହାଉସ୍, ବହୁତ ଜଣ ପ୍ରଡ୍ୟୁସର ଏମିତି କରନ୍ତି, 3 ମାସ 4 ମାସରେ ବି ପଇସା ଦିଅନ୍ତି। କିନ୍ତୁ ବହୁତ ଜଣ ବଡ଼ ବଡ଼ ଅଛନ୍ତି ଯିଏ ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟର, ସେମାନେ ଯେତେବେଳେ ପଇସା ମିଳିବ ସେମାନେ ସେଇଟାକୁ ମ୍ୟାନେଜ୍ କରନ୍ତି। ନୂଆ ପିଲା କିଏ ଆସିଲେ ତାକୁ ପଇସା ଦେଇଦିଅନ୍ତି, ବରଂ କମ୍ କରିକି ପଇସା ଦିଅନ୍ତି, ଦେଇଦିଅନ୍ତି। ବଟ୍ ଏ ମ୍ୟାନେଜମେଣ୍ଟଟା କିଏ କରିବା ଦରକାର ନା ଜୁନିୟର ଆର୍ଟିଷ୍ଟ କୋଅର୍ଡ଼ିନେଟର, ସିଏ କରିବା ଦରକାର। ପିଲାଙ୍କୁ ପେମେଣ୍ଟ ମିଳିବା ଦରକାର, କାହିଁକିନା ପିଲା ତାଙ୍କର ରିକ୍ୱାରମେଣ୍ଟ ହେଉଛି ପ୍ରତିଦିନ, ମାନେ ପଇସା ଦେଇଦେବା ଦରକାର। ଏ କଥା ଧ୍ୟାନ ରଖିବେ। ବହୁତ ଜଣ ଅଛନ୍ତି ପଇସା କାହାକୁ ଟଙ୍କାଟେ ଦେବେନି, ଆଉ ଯିଏ କାମ ଦେବ ତା ସହିତ ପଇସା ଦେବ, ସେଇ ଜାଗାକୁ ଯାଆନ୍ତୁ କାମକୁ। ଏଇଭଳିଆ ଲୋକ ଖୋଜନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଯଦି ବହୁତ ଜଣ ଅଛନ୍ତି ଫସି ବି ଯାଇଛନ୍ତି, ତାଙ୍କୁ ସେ ଜାଗାରୁ ବାହାର କରିଦିଅନ୍ତୁ। ବାହାର କରି ନେଇକି ଯଦି ଭଲ ଲୋକ କିଏ ମିଳିଲେ ତାଙ୍କ ସହିତ କନେକ୍ଟ କରନ୍ତୁ। ବାକି ଯେଉଁ ପର୍ଟିକୁଲାର ପଇସା ଯିଏ 5,000 10,000 ଦେଉଛନ୍ତି, ଆଙ୍କ କଥା କହୁଛି, ବହୁତ ଜଣ ହଇରାଣ କରୁଛନ୍ତି, ବହୁତ ଜଣ ହଇରାଣ କରୁଛନ୍ତି। କହିଦେବେ କି ଆପଣ ସିକ୍ୟୁରିଟି ଦିଅନ୍ତୁ। ରିସେଣ୍ଟ ଏବେ ଶୁଣିଲି ବହୁତ ସାରା କେସେସ୍, ଆପଣ ସିକ୍ୟୁରିଟି ଦେଇଦିଅନ୍ତୁ, 5,000 10,000 ସିକ୍ୟୁରିଟି ଦିଅନ୍ତୁ, ଆଉ ଏଇ ସିକ୍ୟୁରିଟିଟା ରହିଲା, ଯେତେବେଳେ ଆପଣ ସୁଟିଂ କରିବେ କି ନାହିଁ, ଆପଣ କଷ୍ଟ୍ୟୁମ୍, ଆପଣ ଏତେ ସାରା କାମ କରିବେ, ଆଉ ଆମେ କେମିତି ଆପଣଙ୍କର ଭରସା କରିବୁ, ଏମିତି ବି କହିବେ। ଆପଣଙ୍କ ସିନେମାରେ ଏତେ ପଇସା ଲାଗୁଛି ଆଉ ଆପଣ ଏଥିରେ କାମ କରିବେ, ଆପଣ ଗୋଟେ ସିକ୍ୟୁରିଟି ରଖାହେଉଛି, ଏମିତି ବି କହୁଛନ୍ତି। ଏମିତି କହିକି ପଇସା ରଖୁଛନ୍ତି, ପିଲା ପଇସା ବି ଦେଇ ଦେଉଛନ୍ତି। ଖାଲି ପିଲା ନୁହଁ, ତାଙ୍କ ଗାର୍ଡ଼ିଆନ୍ ମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି। ଜାଣିନାହାନ୍ତି ସିଏ ଆକ୍ଚୁଆଲି କାମ କ'ଣ ହେଉଛି, ଜାଣିନାହାନ୍ତି, ପଇସା ବି ଦେଇ ଦେଉଛନ୍ତି। ଆଜିକା ଡେଟ୍ରେ ବି ଏମିତି ହେଉଛି, ଆଜିକା ଡେଟ୍ରେ ବି ଲୋକ ପଇସା ନେଉଛନ୍ତି, ପଇସା ଦେଉଛନ୍ତି ବି। ତ ଏ କଥା ଜାଣନ୍ତୁ, ଏସବୁ କଥା ଠିକ୍ଠାକ୍ ନୁହଁ ନା। ଆପଣ ନିଜେ ଭାବନ୍ତୁ, ଆପଣ ପଇସା ଦେଇ କେତେ ଦିନ କାମ କରିବେ, କେତେ ଦିନ କାମ କରିବେ? ବା ଯଦି ବି ଦୁଇ ତିନିଟା କାମ କରିଦେଲେ, ତାପରେ ଆପଣ ଖାଲି ପଇସା ଦେଇ କାମ କରିବା ପାଇଁ ଏଠିକି ଆଇଛନ୍ତି, ପଇସା ପାଇବେନି ଏଠୁ। ଆପଣ କାମ ଭଲ ଭାବରେ କଲେ ତ କାମ ପାଇବେ। ଆଉ ସହିତ ଖାଲି ପଇସା ଦେଉଥିବେ, ପଇସା ଦେଉଥିବେ, କେତେ ଦିନ ପଇସା ଦେଉଥିବେ? ଯିଏ ପଇସା ନେଉଥିବ ସେ ତାର ଗଲା ନେଉଥିବ। ବେଳେବେଳେ ବହୁତ ସାରା ଅଡ଼ିସନରେ ବହୁତ ଜଣ ଗାର୍ଡ଼ିଆନ୍ ମୋତେ ଦେଖାନ୍ତି, ତାଙ୍କ ସାଇଡ଼୍ରୁ ମୋତେ କହନ୍ତି, ବା ବହୁତ ଜଣ ଶୁଣିଛି, ବହୁତ ଜଣ କହନ୍ତି, ସେ କହନ୍ତି କି ଆମ ପିଲା କାମ କରିବ, ପଇସା ଦେଇଦେବୁ, ପଇସା କେତେ ଟଙ୍କା ନେବ କୁହ, ଆମେ ଦେଇଦେବୁ। ଆଉ ସେ ପଇସା ଯାଚନ୍ତି ବି, ବହୁତ ଜଣ ପଇସା ନେଇ ବି ଯାଆନ୍ତି। ଏମିତି ଗାର୍ଡ଼ିଆନ୍ ଯଦି ଏଇ ଭିଡ଼ିଓ କିଏ ଦେଖୁଛନ୍ତି, କାହାକୁ ପଇସା ଯାଚିବେନି। କ'ଣ ପାଇଁ କାହାକୁ ପଇସା ଯାଚିବେ? ଆପଣଙ୍କ ପିଲାଙ୍କୁ ଭଲ ଭାବରେ ପ୍ରିପେୟାର କରୁନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଆଗରୁ ଯାହା ଥିଲା ଏବେ ଚେଞ୍ଜ ହେଲାଣି, ଧୀରେ ଧୀରେ ଆହୁରି ଚେଞ୍ଜ ହେବ। 2 ବର୍ଷ ପରେ ପୁରା ଚେଞ୍ଜ, ବହୁତ କଥା ବଦଳିଥିବ ଏଠି। ଆଗେ ନିଜେ ଭାବନ୍ତୁ, ମୁଁ ଯଦି ଜଣେ ଅଲଗା କିଛି ଜବ୍ କରୁଛି ବା ମୁଁ ଅଲଗା କିଛି ପ୍ରଫେସନକୁ ଯାଉଛି, ତା ପାଇଁ ପ୍ରପର୍ ଟ୍ରେନିଂ ନେଉଛି, ତ ପଇସା କାହାକୁ ଦେବା ଅପେକ୍ଷା 10,000 15,000 ବା କେତେ ଟଙ୍କା ଦେଉଛନ୍ତି, ଆପଣ ଭାବୁଛନ୍ତି କି ପଇସା ଦେଇଦେଲେ ଗୋଟେ ଭଲ କାମ ମିଳିଯିବ। ଆପଣ ସେ ପଇସାଟା କେଉଁଠି ଇନଭେଷ୍ଟ କରନ୍ତୁ? ପିଲାକୁ ବନେଇବାରେ। ପିଲାକୁ ବନାନ୍ତୁ, ବହୁତ ଜାଗା ଅଡ଼ିସନକୁ ପଠାନ୍ତୁ। ଏବେ ବହୁତ ସାରା ଅଡ଼ିସନ୍ ହେଉଛି, ବହୁତ ସାରା ଅଲଗା ଅଲଗା କାମ ବାହାରୁଛି, ଡେଫିନେଟଲି ବହୁତ ଜାଗାକୁ ପଠାନ୍ତୁ। ତ ଏଇ ଯେଉଁ କହୁଛନ୍ତି ଯେତେ ସବୁ ବିଭିନ୍ନ ପ୍ରକାର କଥା କହିକି ଆପଣଙ୍କୁ କହିବେ କି ଆମେ କଷ୍ଟ୍ୟୁମ୍ ପାଇଁ ପଇସା, କଷ୍ଟ୍ୟୁମ୍ ପାଇଁ କାହିଁକି ପଇସା ଦିଆହେବ, ଏମିତି ଟ୍ରିକ୍ ବାହାର କରୁଛନ୍ତି ବହୁତ ସାରା ପ୍ରଡକ୍ସନ୍ ହାଉସ୍ରେ। କହିବେ କି ଆମେ କଷ୍ଟ୍ୟୁମ୍ ମେକଅପ୍ ଦିଆହେବ, ଟିକେ ଭଲ କଷ୍ଟ୍ୟୁମ୍ ଦିଆହେବ ତୁମର, ଆଉ ତୁମେ 5 ଟଙ୍କା ଦିଅ। କ'ଣ ପାଇଁ ଦିଆହେବ? କ'ଣ ପାଇଁ ଦେବୁ ତୁମକୁ? ଆମେ କାମ କରିବା ପାଇଁ ଯିବୁ, କାମ କରିବୁ, ପଇସା ଦେବୁ। କ'ଣ ପାଇଁ କଷ୍ଟ୍ୟୁମ୍ ପାଇଁ ପଇସା ଦେବୁ? କ'ଣ ପାଇଁ ସିକ୍ୟୁରିଟି ଦେବ ଜଣେ ପିଲା, ନୂଆ ପିଲା? ପୁରୁଣା ପିଲା ଯଦି ଏଇ କଥା ଶୁଣିବ ତ ବାଡ଼େଇ ଦେବ ଭଲ ଭାବରେ, ତା ପ୍ରଡକ୍ସନ୍ ହାଉସ୍ ଛଡ଼େଇ ଦେବ ପୁରା। ସେଇଥିପାଇଁ ସେମାନେ ଟାର୍ଗେଟ୍ କରନ୍ତି ନୂଆ ପିଲା। ତା ସହିତ କ'ଣ ନା ପେପରରେ ବାହାର କରିଦେଉଛନ୍ତି କିଛି ଜଣ ଫଟୋ ଲେଖା ହେଇଥିବ ଆମର ପ୍ରଡକ୍ସନ୍ ହାଉସ୍ ଏଇଆ ଇଏ, ଆଉ କାମ ଦେବେ, କାମ ଆମେ ଦେଉଛୁ। ଆଉ ମଝିରେ ଗୋଟେ ରେକର୍ଡ଼ିଂ ପଠେଇଥିଲି, ଷ୍ଟୁଡ଼ିଓ ଏସ୍ପିଆରେ ପକେଇଥିଲି, ଆପଣ ଦେଖିଥିବେ କି ନାହିଁ ଜାଣିନି ମୁଁ। ସେ ପ୍ରଡକ୍ସନ୍ ହାଉସ୍ରେ ତାପରେ ବି ଦୁଇ ତିନିଟା ଏମିତି ହେଲା। ସେମାନେ ପେପରରେ ବାହାର କରି ଲେଖିଦେଇଛନ୍ତି ଏଇ କ୍ୟାରେକ୍ଟର ଏଇଭଳିଆ ଭଳିଆ ଦେଖିବା ପାଇଁ ଲୁକ୍, ପୁଅ ଏତିକି ଦରକାର, ଝିଅ ଏତିକି ଦରକାର। ତା ଦେହରୁ 10ଟା ଫୋନ୍ ଆସିଲା, 10ଟାରୁ କଥା ହେଲେ ଭଲ ଭାବରେ, ତୁମର ରୋଲ୍ ଏମିତି ରହିବ, ଭଲ ରୋଲ୍ ରହିବ, ଆଉ ତୁମର କଷ୍ଟ୍ୟୁମ୍ ଏମିତି। ସେଇଠି ଫୋନ୍ରେ ସେ ସିଲେକ୍ସନ୍ କରିଦେଲେ କଷ୍ଟ୍ୟୁମ୍, ଫୋନ୍ରେ ସବୁ ସିଲେକ୍ଟ କରିଦେଲେ।
ବାକି ସେଇଠୁ କହିଦେଉଛନ୍ତି ତୁମ ଟ୍ରାନ୍ସପୋର୍ଟିଂ ପାଇଁ ଏତିକି ଖର୍ଚ୍ଚ ହେବ, ଆଉ ଏତିକି ପଇସା ପଠାନ୍ତୁ, ତାପରେ ଆସିକି ଦେଖା କରନ୍ତୁ। ବହୁତ ଜଣ ପଠେଇ ବି ଦେଉଛନ୍ତି ସେଠି ପଇସା। ମାନେ ମୁଁ କ'ଣ କହିବି, ଆପଣମାନେ କେତେ ଚାଲାକି। ଏତେ ସବୁ ପ୍ରୋବ୍ଲେମ୍ ଏଠି ହେଲା ପରେ ଆପଣମାନେ ପଇସା କେମିତି ପଠେଇ ଦେଉଛନ୍ତି? କାମ ପାଇବା ପାଇଁ ପଇସା କେମିତି ପଠେଇ ଦେଉଛନ୍ତି? ଏକଥା ଟିକେ ଧ୍ୟାନ ରଖିବେ ସମସ୍ତେ। ଆଉ ଜାଣନ୍ତୁ କିଏ କ'ଣ, କିଏ ଭଲ ଭାବରେ ଜାଣନ୍ତୁ। ବହୁତ ଜଣ କହିବେ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଦେବେ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେଇଦେବେ, ସିଆଡ଼େ ଯିବାର ନାହିଁ। ଆପଣ ଜାଣନ୍ତୁ ଆପଣ କ'ଣ କରିପାରିବେ, ଆପଣଙ୍କ ପିଲା କ'ଣ, ବା ଆପଣ ନିଜେ ନିଜେ ଜାଣନ୍ତୁ ନିଜେ କ'ଣ। ତାପରେ କିଏ କହୁଛି ମୁଁ ତୁମକୁ ବହୁତ ବଢ଼ିଆ କାମ ଦେବି, ତୁମେ ବଢ଼ିଆ ଦେଖାଉଛ, ବଢ଼ିଆ ଆକ୍ଟିଂ କରିବ, ଭଲ କାମ କରିବ, ଏସବୁ କଥାର ଭ୍ୟାଲ୍ୟୁ ନାହିଁ। ଇଏ ତ ଗଲା ମୁଁ ପିଲାଙ୍କ ଏଥିରେ କହିଲି। ବେଳେବେଳେ ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ବି ହଇରାଣ ହେଇଯାଉଛନ୍ତି, ପିଲା ବି ହଇରାଣ କରିଦେଉଛନ୍ତି। କ'ଣ ଏବେ ରିସେଣ୍ଟ ଗୋଟେ କଣ୍ଟ୍ରାକ୍ଟର ଆସିଲା ଗୋଟେ ପ୍ରଡକ୍ସନ୍ ହାଉସ୍, କାହିଁକିନା ସେଠି ବହୁତ ସାରା ଆମ ପିଲା ବି କାମ କରିଥିଲେ। କ'ଣ ପ୍ରୋବ୍ଲେମ୍ ହେଇଛି ନା, ସେମାନେ ଅଡ଼ିସନ୍ କରିକି ସିଲେକ୍ଟ କରିଲେ, ବହୁତ ଜଣଙ୍କୁ ସିଲେକ୍ଟ କରିଲେ ତାଙ୍କ ଥ୍ରୋରେ। ସିଲେକ୍ଟ କଲା ପରେ ବହୁତ ପିଲାଙ୍କ ନାଗି କଷ୍ଟ୍ୟୁମ୍ ଆସିଲା, ବହୁତ ଜଣଙ୍କ ପାଇଁ ବହୁତ ସାରା ଇକ୍ୱିପମେଣ୍ଟ ଆସିଲା, ମେକଅପ୍ ବହୁତ ସାରା କଥା ଆସିଲା। ଜଣ ଜଣଙ୍କ କାହାର କାହାର 15,000, 20,000 ଟଙ୍କା, 25,000 ଟଙ୍କାର ଜିନିଷ କିଣା ହେଇଛି। ସେ ପିଲା କ'ଣ କରୁଛନ୍ତି ନା, କଷ୍ଟ୍ୟୁମ୍ କିଣା ସାରିଲା ପରେ ମନା, ନା ଆମେ କରିବୁନି। କଷ୍ଟ୍ୟୁମ୍ ତାଙ୍କ ସାଇଜ୍ର କିଣା ହେଇଛି, ତାଙ୍କ ପାଇଁ ଏତେ ଜିନିଷ କିଣା ହେଇଛି ଯେଉଁଟା ଅଲଗା କିଏ ୟୁଜ୍ କରିପାରିବନି, ଆପଣଙ୍କ ପାଇଁ କିଣା ହେଇଛି, ଆପଣ ମଝିରେ କେମିତି ମନା କରିଦେବେ? ଆପଣ ଷ୍ଟାର୍ଟିଂରୁ କାହିଁ ଡିସିସନ୍ ନ ନେଉଛନ୍ତି କି ମୁଁ ଏତେ କରିବାର ଅଛି ନା କରିବାର ନାହିଁ? କନଫର୍ମ ହୁଅନ୍ତୁ। ଯେତେବେଳେ ସେ ଆପଣଙ୍କୁ ପଚାରିଥିବେ, ବାହାରୁ ଫେରେ କଷ୍ଟ୍ୟୁମ୍ ଆସିଛି ୟାଙ୍କ ପାଇଁ, ଏଠୁ ଲୋକାଲ୍ କଷ୍ଟ୍ୟୁମ୍ ମିଳୁନି, ବାହାରୁ କଷ୍ଟ୍ୟୁମ୍ ୟାଙ୍କ ପାଇଁ ଆସିଛି 20-25 ହଜାର ଦେଇକି। କଷ୍ଟ୍ୟୁମ୍ ଆସିକି ଫାଇନାଲ୍ ଯେତେବେଳେ ଡକା ହେଉଛି ତାଙ୍କୁ, ସେମାନେ ମନା ନା ଆମେ ସିନ୍ କରିବୁନି। ଏମିତି ହେଲେ ପ୍ରଡକ୍ସନ୍ ହାଉସ୍ ତାଙ୍କର ପ୍ରୋବ୍ଲେମ୍ ମାନେ କ'ଣ, ସେମାନେ ହଇରାଣ ହେଲେ, ତାଙ୍କର ଖର୍ଚ୍ଚ ହେଲା ତାଙ୍କର। ଏ କଥା ବି ଧ୍ୟାନ ଦେବେ। ଏତେ ପଇସା ଖର୍ଚ୍ଚ ହେଇଛି, ମନା କରିଦେବି, ସେ ପଇସାଟା ତ ତାର ଗଲା ନା। କାହାକୁ ଟଙ୍କାଟେ ଦେବାର ନାହିଁ। ବହୁତ ଜଣ ମାଗିବେ, ଅଲଗା ଅଲଗା ଟ୍ରିକ୍ରେ ମାଗିବେ। ମାନେ ଆମ ଏଠି କିଛି ଦରକାର ନାହିଁ କାର୍ଡ଼, ଆର୍ଟିଷ୍ଟ କାର୍ଡ଼ ଦରକାର ନାହିଁ। ବହୁତ ଜଣ ଆଜିକା ଡେଟ୍ରେ ବି ମାଗୁଛନ୍ତି ଆର୍ଟିଷ୍ଟ କାର୍ଡ଼ ପାଇଁ। କ'ଣ ଦରକାର ଆର୍ଟିଷ୍ଟ କାର୍ଡ଼? ଓଡ଼ିଶାରେ ଆର୍ଟିଷ୍ଟ କାର୍ଡ଼ କ'ଣ ଦରକାର? ଯେ ଜଣ କାମ କରୁଛନ୍ତି, ଏଇଖିଣା ବାହାରୁଛନ୍ତି, କାହାକୁ ପଚାରିବେ ତ। ଯିଏ ଯିଏ କହୁଛନ୍ତି ଆର୍ଟିଷ୍ଟ କାର୍ଡ଼ ଦରକାର, ତା ରେକର୍ଡ଼ିଂ କରି ରଖିଥିବ। ଯିଏ ଜଣେ ଅଲରେଡ଼ି କାମ କରୁଛି ଏଇ ଫିଲ୍ଡରେ, ତାଙ୍କୁ ଟିକେ ଶୁଣିବ। ଇଏ ଲୋକ କହୁଛି ଆର୍ଟିଷ୍ଟ କାର୍ଡ଼ ଦରକାର, ଆମ ଏଠି କ'ଣ ଆର୍ଟିଷ୍ଟ କାର୍ଡ଼ ଦରକାର ହୁଏ? ପଚାରିବ କାହାକୁ। ଯଦି ସେ ସିନିୟର ଲୋକଟି କହିବ କି ହଁ, ଆମ ଏଠି ଆର୍ଟିଷ୍ଟ କାର୍ଡ଼ ନହେଲେ ଆମ ଏଠି କାମ ଦେବେନି, ଓଲିଉଡ଼ରେ କି କାମ ସୁଟିଂ ସେଟ୍ରେ ପୁରେଇ ଦେବେନି, ଏମିତି ଯଦି ଥିବ ତାହେଲେ ଆପଣ କରିବେ। ଯଦି ସେ ମନା କରିବେ ନା ଏମିତି ଆମର କିଛି ଦରକାର ନାହିଁ, ତାହେଲେ ଆପଣ ଜାଣିପାରନ୍ତୁ ଆପଣ ଠକୁଛନ୍ତି କି ନାହିଁ। ଏ କଥା ଧ୍ୟାନ ଦେବେ ଆଉ କାହାକୁ ହଇରାଣ କରିବା। ଲାଷ୍ଟ କଥା ଯେଉଁ କହିଲି କି ଆମେ ଯଦି କେଉଁଠି କଥା ଦେଇଛନ୍ତି ମୁଁ ସେଠି ସୁଟିଂ କରିବି ବା କାମ କରିବି, ମୁଁ ଡେଟ୍ ଦେଇଛି ମାନେ ମୁଁ ଯିବି, ଆଉ କନଫର୍ମ ହେଇ ଆଗରୁ ମୁଁ ଭଲ ଭାବରେ କନଫର୍ମ ହେବି, ତାପରେ ଡେଟ୍ ଦେବି। ନହେଲେ ଏମିତି କାହାକୁ ହଇରାଣ କରିବେନି। ମୋ ପାଇଁ କିଏ ଭରସା କରିଥିବ, ମୋ ପାଇଁ କିଏ ଖର୍ଚ୍ଚ କରିଥିବ, ମୁଁ କାହାକୁ ହଇରାଣ କରିବିନି। ଏ କଥା ଟିକେ ଧ୍ୟାନ ରଖିବେ। ଆଗକୁ ବହୁତ ସାରା କାମ ଆସିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ହଁ, ଏ ଭିଡ଼ିଓ ଯଦି ଆପଣ କେଉଁଠି ଦେଖୁଛନ୍ତି, ଏ ଭିଡ଼ିଓ ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, କାହିଁକିନା ଇନଷ୍ଟାଗ୍ରାମରେ ବହୁତ ସାରା ପିଲା ଅଛନ୍ତି, ସେମାନେ ଭାବୁଛନ୍ତି କି ଏଥିରେ ଖାଲି ଫଟୋ ପଡ଼ୁଛି। ଦେଖନ୍ତୁ, ଏଇ ଫଟୋ ଖାଲି ପଡ଼ୁଛି, ଏଥିରେ ଥମ୍ବନେଲ୍ ଖାଲି ପଡ଼ୁଛି, କିନ୍ତୁ ମେନ୍ ଭିଡ଼ିଓ ୟୁଟ୍ୟୁବରେ ପଡ଼ୁଛି। ଆପଣ ଇନଷ୍ଟାଗ୍ରାମର ବାୟୋକୁ ଯାଆନ୍ତୁ, ପ୍ରୋଫାଇଲ୍ରେ ଯେଉଁ ଲିଙ୍କ୍ ଅଛି ଉପରେ, ଯେଉଁଠି ନାଁ ଲେଖା ହେଇଛି ଷ୍ଟୁଡ଼ିଓ ଏସ୍ପେର୍, ତଳେ ଲିଙ୍କ୍ ଅଛି ଗୋଟେ, ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଷ୍ଟୁଡ଼ିଓ ଏସ୍ପେର୍ ଚ୍ୟାନେଲ୍ ଖୋଲିଯିବ। ଚ୍ୟାନେଲକୁ ଯାଆନ୍ତୁ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ବହୁତ ସାରା ଆପଣ ଅପଡେଟ୍ ପାଇପାରିବେ। ଆଉ ଯଦି ଏ ଭିଡ଼ିଓ ଆପଣ ଫଲୋ କରିଦିଅନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ସେଇଥିରେ ଆପଣ ବହୁତ ସାରା ଡିଟେଲ୍ସ ବି ପାଇଯିବେ। ବାକି ରହିଲା, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି କେଉଁଠି ନା ଫେସବୁକ୍ରେ, ଡେଫିନେଟଲି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ବା ପ୍ରୋଫାଇଲ୍ରେ ଦେଖୁଛନ୍ତି, ପ୍ରୋଫାଇଲ୍କି ଲାଇକ୍ କରନ୍ତୁ, ପ୍ରୋଫାଇଲ୍କି ଡେଫିନେଟଲି ଫଲୋ କରନ୍ତୁ, କାହିଁକିନା ଏଥିରେ ବି ଆମେ ବହୁତ ସାରା ଅପଡେଟ୍ ଦେଉଛୁ, ବହୁତ ସାରା ଇନଫର୍ମେସନ୍ ଦେଉଛୁ। ଡେଫିନେଟଲି ଆକୁ ବି ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆପଣ ଡେଫିନେଟଲି କେଉଁଠି ପ୍ରିପେୟାର ହେଇକି ଆସନ୍ତୁ, ଯଦି ଲାଇନ୍ରେ କିଛି କାମ କରିବାର ଅଛି, ଆଉ ସବୁ ଜିନିଷ ଜାଣନ୍ତୁ, ଜାଣି ବୁଝିକି ଆସନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।